ହ୍ୟାଲୋ ଗାଇଜ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ ଏକ ବ୍ଲଗ୍ରେ। ତ ମୁଁ ଫାଇନାଲି ଆସି ପହଞ୍ଚିଛି ରାୟଗଡ଼ା ଜିସିଡି ଫିଲ୍ଡରେ। ତ ଏଠି ଆଜି ଅନୁଷ୍ଠିତ ହୋଇଛି ମତ୍ସ୍ୟ ଓ ପ୍ରାଣିସଂପଦ ମେଳା। ତ ଏଠି ବହୁତ ସାରା ଲୋକ ଏଠି ଭିଡ଼ ଅଛନ୍ତି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଛି ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏବେ ଚାଲନ୍ତୁ ଦେଖାଉଛି ଭିତର ଦୃଶ୍ୟ। ଆପଣ ଏଠି ବହୁତ ସାରା ଲୋକ ଭିଡ଼ ଅଛନ୍ତି। ଦେଖନ୍ତୁ, ଏଠି ମେଳା ଏସବୁ ଅନୁଷ୍ଠିତ ହୋଇଛି। ଚାଲନ୍ତୁ ଆମେ ଭିତରେ ଦେଖିବା ଏଥରେ।
ମହୋଦୟମାନଙ୍କୁ ଦୟାକରି ମଞ୍ଚରେ ମଞ୍ଚାସୀନ ହୁଅନ୍ତୁ। ଅନୁରୋଧ କରିବି ଆମର ବିଭିନ୍ନ ବ୍ଲକ ବା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମହୋଦୟମାନଙ୍କୁ ଏବଂ ମହୋଦୟମାନଙ୍କୁ ଦୟାକରି ମଞ୍ଚରେ ମଞ୍ଚାସୀନ ହୁଅନ୍ତୁ।
ଦେଖନ୍ତୁ, ଇଏ ହେଉଛି ପୁରା ଭିତର ଦୃଶ୍ୟ। ତେବେ ଚାଲନ୍ତୁ ଆମେ ଗୋଟିଏ ଗୋଟିଏ କରିକି ପ୍ରୋଜେକ୍ଟ ଯେଉଁ କରିଛନ୍ତି, ଆମେ ସେଇଠି ଦେଖିବା।
ସ୍ୱାଗତ କରିବି ଆମର
ଓଡ଼ିଶାର କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଭରି ରହିଛି ଅପାର ସମ୍ଭାବନା। ଏହାର ଉଚିତ ବିନିଯୋଗ ସହ ଚାଷୀ ଓ ଚାଷର ସମୃଦ୍ଧି ପାଇଁ ପାରମ୍ପରିକ କୃଷି ସହିତ ଆପଣାଇବାକୁ ହେବ ପ୍ରଗତିଶୀଳ କୃଷି ନୀତି। ଏଥିପାଇଁ ବୈଷୟିକ ଜ୍ଞାନକୌଶଳ ହେଉଛି ଆଜିକା ସମୟର ବଡ଼ ଆବଶ୍ୟକତା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ ବିକଶିତ କୃଷି, ସମୃଦ୍ଧ ଚାଷୀ। ତାଙ୍କରି ଦୂରଦର୍ଶୀ କୃଷି ନୀତିରେ ନୂଆ ନୂଆ ଚାଷ, ବୈଜ୍ଞାନିକ ପଦ୍ଧତି, ଆଧୁନିକ କୃଷି ଯନ୍ତ୍ରପାତି ଓ ଜ୍ଞାନକୌଶଳର ପ୍ରୟୋଗ ହେଉଛି ପ୍ରାଥମିକତା। ବିଭିନ୍ନ ଅର୍ଥକରୀ ଫସଲର ଚାଷକୁ ପ୍ରୋତ୍ସାହନ ସହ ପରିବେଶ ଅନୁକୂଳ କୃଷିକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଓଡ଼ିଶା ମିଲେଟ୍ସ ମିଶନ ଆଜି ସାରା ଦେଶ ଲାଗି ଉଦାହରଣ। ଛତୁ ମିଶନ, ପଣସ ମିଶନ, ସମନ୍ୱିତ ଚାଷ, ଫସଲ ବିବିଧୀକରଣ ଓ ରିୱାର୍ଡ ଭଳି ଅଭିନବ କୃଷି ପଦକ୍ଷେପ ଆଜି କୃଷି କ୍ଷେତ୍ରରେ ଆଣିଛି ଏକ ରୂପାନ୍ତରଣ। ବାୟୋଫ୍ଲକ୍, କେଜ୍ କଲଚର ଭଳି ଉନ୍ନତ ପ୍ରଣାଳୀରେ ମାଛ ଚାଷ, ଆଧୁନିକ ଉପାୟରେ ପ୍ରାଣୀ ପାଳନ ଓ ଦୁଗ୍ଧ ଉତ୍ପାଦନ ଚାଷୀଙ୍କ ଲାଗି ଆୟର ଭଲ ମାଧ୍ୟମ ପାଲଟିଛି। ଏସବୁ କ୍ଷେତ୍ରରେ ଉତ୍ପାଦନ ଓ ଆୟ ବୃଦ୍ଧି ଲାଗି ଆମ ଚାଷୀ ଭାଇ ଭଉଣୀମାନଙ୍କୁ ଟେକ୍ନୋଲୋଜି ଓ ଫାର୍ମ ମେକାନାଇଜେସନ ସହ ଯୋଡ଼ିଛନ୍ତି ରାଜ୍ୟ ସରକାର। ଚାଷ କ୍ଷେତ୍ରରେ ଆଜି ବ୍ୟବହାର ହେଉଛି ମୋବାଇଲ, ରିମୋଟ ସେନ୍ସିଂ, ଡ୍ରୋନ୍ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଆଧୁନିକ ଜ୍ଞାନକୌଶଳ। ଚାଷୀମାନଙ୍କୁ ବିଶେଷ ସହାୟକ ହୋଇଛି ଡିଜିଟାଲ ଓ ହାଇଟେକ୍ ସେବା। ସେମାନଙ୍କୁ ଅମଳର ଉଚିତ ମୂଲ୍ୟ ଦେବା ଲାଗି ଖାଦ୍ୟଶସ୍ୟ ସଂଗ୍ରହ ଓ କ୍ରୟ ବ୍ୟବସ୍ଥାକୁ ଅଟୋମେଟେଡ୍ କରିଛନ୍ତି ରାଜ୍ୟ ସରକାର। ସେହିପରି 5T ଉପକ୍ରମ ଅଧୀନରେ ବିଭିନ୍ନ ଏକୀକୃତ ଡିଜିଟାଲ ପ୍ଲାଟଫର୍ମର ପରିକଳ୍ପନା କରିଛନ୍ତି ସରକାର। ଫଳରେ ଚାଷୀ ଭାଇ ଭଉଣୀମାନଙ୍କୁ ବିଭିନ୍ନ ସରକାରୀ ଯୋଜନା ଓ ସେବାର ସୁଫଳ ମିଳିବା ସହ ଏଥିରେ ଅଧିକ ସ୍ୱଚ୍ଛତା ଆସିପାରୁଛି। ଚାଷରେ କୃଷି ଯନ୍ତ୍ରପାତିର ପ୍ରୟୋଗକୁ ପ୍ରୋତ୍ସାହନ ଦେବା ଲାଗି ଏଥିରେ ସବସିଡି ଦେଉଛନ୍ତି ସରକାର। ପାରମ୍ପରିକ ସେଚ ବ୍ୟବସ୍ଥା ବଦଳରେ ଏବେ ଜାଗା ନେଇଛି ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ। ବ୍ୟବହାର ହେଉଛି ସୌରଶକ୍ତି, ଉନ୍ନତ ମାନର ବିହନ ଓ ସାର, ବୈଷୟିକ ପରାମର୍ଶ, ବିନା ସୁଧରେ କୃଷି ଋଣ, ଶୀତଳ ଭଣ୍ଡାର ବ୍ୟବସ୍ଥା ଓ ବଜାର ସଂଯୋଗ ଯୋଗୁଁ ବଢ଼ିଛି ଚାଷୀଙ୍କ ଆତ୍ମବିଶ୍ୱାସ। ଚାଷ ଓ ଚାଷୀର ଉନ୍ନତି ପାଇଁ ମିଶନ ମୋଡରେ କାମ କରୁଛନ୍ତି ଆମ ରାଜ୍ୟ ସରକାର। କୃଷି ପାଇଁ ସରକାରଙ୍କ ସେହି ପ୍ରତିବଦ୍ଧତାର ଆଉ ଏକ ଉଦାହରଣ ହେଉଛି କୃଷି ଓଡ଼ିଶା, ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ବାର୍ଷିକ ବିଶାଳ କୃଷି ପ୍ରଦର୍ଶନୀ। ଚଳିତ ସଂସ୍କରଣର ଥିମ୍ ହେଉଛି କୃଷିର ବିକାଶରେ ନୂତନ ଜ୍ଞାନକୌଶଳ। ଉନ୍ନତ କୃଷିର ନୂଆ ନୂଆ କୌଶଳ ଜାଣିବେ ଆମ ଚାଷୀ, ସମୃଦ୍ଧ ହେବ କୃଷି, ସୁଦୃଢ଼ ହେବ ଅର୍ଥନୀତି। ଚାଷୀଙ୍କ ଖୁସିରେ ଖୁସି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶାର କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଭରି ରହିଛି ଅପାର ସମ୍ଭାବନା। ଏହାର ଉଚିତ ବିନିଯୋଗ ସହ ଚାଷୀ ଓ ଚାଷର ସମୃଦ୍ଧି ପାଇଁ ପାରମ୍ପରିକ କୃଷି ସହିତ ଆପଣାଇବାକୁ ହେବ ପ୍ରଗତିଶୀଳ କୃଷି ନୀତି। ଏଥିପାଇଁ ବୈଷୟିକ ଜ୍ଞାନକୌଶଳ ହେଉଛି ଆଜିକା ସମୟର ବଡ଼ ଆବଶ୍ୟକତା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ ବିକଶିତ କୃଷି, ସମୃଦ୍ଧ ଚାଷୀ। ତାଙ୍କରି ଦୂରଦର୍ଶୀ କୃଷି ନୀତିରେ ନୂଆ ନୂଆ ଚାଷ, ବୈଜ୍ଞାନିକ ପଦ୍ଧତି, ଆଧୁନିକ କୃଷି ଯନ୍ତ୍ରପାତି ଓ ଜ୍ଞାନକୌଶଳର ପ୍ରୟୋଗ ହେଉଛି ପ୍ରାଥମିକତା। ବିଭିନ୍ନ ଅର୍ଥକରୀ ଫସଲର ଚାଷକୁ ପ୍ରୋତ୍ସାହନ ସହ ପରିବେଶ ଅନୁକୂଳ କୃଷିକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଓଡ଼ିଶା ମିଲେଟ୍ସ ମିଶନ ଆଜି ସାରା ଦେଶ ଲାଗି ଉଦାହରଣ।
ଛତୁ ମିଶନ, ପଣସ ମିଶନ, ସମନ୍ୱିତ ଚାଷ, ଫସଲ ବିବିଧୀକରଣ ଓ ରିୱାର୍ଡ ଭଳି ଅଭିନବ କୃଷି ପଦକ୍ଷେପ ଆଜି କୃଷି କ୍ଷେତ୍ରରେ ଆଣିଛି ଏକ ରୂପାନ୍ତରଣ।
ମାନେ ତାକୁ ମଧ୍ୟ ଆପଣ ପାଳନ କରିପାରିବେ। ଦେନ୍ ଏଠି ଆପଣଙ୍କର ଦେଶୀ କୁକୁଡ଼ା। ତାପରେ ଏଠି ଆସିବ ଆପଣଙ୍କର ବ୍ରଏଲର କୁକୁଡ଼ା।
କେଜ୍ କଲଚର ଭଳି ଉନ୍ନତ ପ୍ରଣାଳୀରେ ମାଛ ଚାଷ, ଆଧୁନିକ ଉପାୟରେ ପ୍ରାଣୀ ପାଳନ ଓ ଦୁଗ୍ଧ ଉତ୍ପାଦନ ଚାଷୀଙ୍କ ଲାଗି ଆୟର ଭଲ ମାଧ୍ୟମ ପାଲଟିଛି। ଏସବୁ କ୍ଷେତ୍ରରେ ଉତ୍ପାଦନ ଓ ଆୟ ବୃଦ୍ଧି ଲାଗି ଆମ ଚାଷୀ ଭାଇ ଭଉଣୀମାନଙ୍କୁ ଟେକ୍ନୋଲୋଜି ଓ ଫାର୍ମ ମେକାନାଇଜେସନ ସହ ଯୋଡ଼ିଛନ୍ତି ରାଜ୍ୟ ସରକାର। ଚାଷ କ୍ଷେତ୍ରରେ ଆଜି ବ୍ୟବହାର ହେଉଛି ମୋବାଇଲ, ରିମୋଟ ସେନ୍ସିଂ, ଡ୍ରୋନ୍ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଆଧୁନିକ ଜ୍ଞାନକୌଶଳ। ଚାଷୀମାନଙ୍କୁ ବିଶେଷ ସହାୟକ ହୋଇଛି ଡିଜିଟାଲ ଓ ହାଇଟେକ୍ ସେବା। ସେମାନଙ୍କୁ ଅମଳର ଉଚିତ ମୂଲ୍ୟ ଦେବା ଲାଗି ଖାଦ୍ୟଶସ୍ୟ ସଂଗ୍ରହ ଓ କ୍ରୟ ବ୍ୟବସ୍ଥାକୁ ଅଟୋମେଟେଡ୍ କରିଛନ୍ତି ରାଜ୍ୟ ସରକାର। ସେହିପରି 5T ଉପକ୍ରମ ଅଧୀନରେ ବିଭିନ୍ନ ଏକୀକୃତ ଡିଜିଟାଲ ପ୍ଲାଟଫର୍ମର ପରିକଳ୍ପନା କରିଛନ୍ତି ସରକାର। ଫଳରେ ଚାଷୀ ଭାଇ ଭଉଣୀମାନଙ୍କୁ ବିଭିନ୍ନ ସରକାରୀ ଯୋଜନା ଓ ସେବାର ସୁଫଳ ମିଳିବା ସହ ଏଥିରେ ଅଧିକ ସ୍ୱଚ୍ଛତା ଆସିପାରୁଛି।
ଏଥିରେ ମାଛ ଚାଷ ହେଉଛି। ଦୋସ୍ତ, ଇଏ ହେଉଛି ମାଛ ଚାଷ। ଦେଖନ୍ତୁ, ସେଇଠି ମାଛ ଚାଷ କରାଯାଉଛି। ଏଇ ପ୍ରକାର ଚାଷ କରାଯାଏ।
ଚାଷରେ କୃଷି ଯନ୍ତ୍ରପାତିର ପ୍ରୟୋଗକୁ ପ୍ରୋତ୍ସାହନ ଦେବା ଲାଗି ଏଥିରେ ସବସିଡି ଦେଉଛନ୍ତି ସରକାର।
ଏଇଟା ଲୋକମାନଙ୍କୁ ଶିଖାଯାଉଛି।
ପାରମ୍ପରିକ ସେଚ ବ୍ୟବସ୍ଥା ବଦଳରେ ଏବେ ଜାଗା ନେଇଛି ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ। ବ୍ୟବହାର ହେଉଛି ସୌରଶକ୍ତି, ଉନ୍ନତ ମାନର ବିହନ ଓ ସାର, ବୈଷୟିକ ପରାମର୍ଶ, ବିନା ସୁଧରେ କୃଷି ଋଣ, ଶୀତଳ ଭଣ୍ଡାର ବ୍ୟବସ୍ଥା ଓ ବଜାର ସଂଯୋଗ ଯୋଗୁଁ ବଢ଼ିଛି ଚାଷୀଙ୍କ ଆତ୍ମବିଶ୍ୱାସ। ଚାଷ ଓ ଚାଷୀର ଉନ୍ନତି ପାଇଁ ମିଶନ ମୋଡରେ କାମ କରୁଛନ୍ତି ଆମ ରାଜ୍ୟ ସରକାର।
ମୁଁ ଆପଣଙ୍କୁ ଆଉ ପାଖରୁ ଦେଖାଉଛି, ବହୁତ ସାରା ଏଠି ମାଛ ଅଛନ୍ତି।
କୃଷି ପାଇଁ ସରକାରଙ୍କ ସେହି ପ୍ରତିବଦ୍ଧତାର ଆଉ ଏକ ଉଦାହରଣ ହେଉଛି କୃଷି ଓଡ଼ିଶା।
ଦେଖନ୍ତୁ, ୱାଓ, ବହୁତ ସାରା ମାଛ ଅଛନ୍ତି ଦେଖନ୍ତୁ।
ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ବାର୍ଷିକ ବିଶାଳ କୃଷି ପ୍ରଦର୍ଶନୀ। ଚଳିତ ସଂସ୍କରଣର ଥିମ୍ ହେଉଛି କୃଷିର ବିକାଶରେ ନୂତନ ଜ୍ଞାନକୌଶଳ। ଉନ୍ନତ କୃଷିର ନୂଆ ନୂଆ କୌଶଳ ଜାଣିବେ ଆମ ଚାଷୀ।
ଦେଖ, ଏମିତି ଆପଣ ତାରରେ ଏହିପରି ଆପଣ କୁଣ୍ଡ ବନେଇ ପାରିବେ ଆଉ ସେଥିରେ ମଧ୍ୟ ଆପଣ ମାଛକୁ ଚାଷ କରିପାରିବେ।
ସମୃଦ୍ଧ ହେବ କୃଷି, ସୁଦୃଢ଼ ହେବ ଅର୍ଥନୀତି। ଚାଷୀଙ୍କ ଖୁସିରେ ଖୁସି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। Thank you, bye bye.